ପାଣ୍ଡିଆନଙ୍କ ଗ୍ରସ୍ତ ପୂର୍ବରୁ ବିଜେପି ନେତା ଥାନାରେ ଅଟକ।
ଗୋଟେ ସଚିବ ଆସୁନି, ମୁଣ୍ଡିଆ ମାର ମୁଣ୍ଡିଆ ମାର, ବିଷ ଖାଇବା କଥା। ଚାକିରି ଯୋଉ କରୁଛ, ବିଷ ଖାଇବା କଥା। ସଚିବ ସେ ତମର ବିରୋଧ ଚାକିରି।
ବେଗୁନିଆପଡ଼ାଠାରେ ରାଜ୍ୟ ସରକାରଙ୍କ 5ଟି ସଚିବଙ୍କ 3 ଦିନିଆ ଗଞ୍ଜାମ ଗ୍ରସ୍ତ ରହିଥିବା ବେଳେ ଶନିବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ସୋରଡ଼ା, ଆସ୍କା, ପୋଲସରା, ଖଲିକୋଟ, ବ୍ରହ୍ମପୁରଠାରେ ସଚିବଙ୍କ ଗ୍ରସ୍ତ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଅଞ୍ଚଳର ଲୋକେ ନିଜ ଅଭିଯୋଗ ପତ୍ର ସିଧାସଳଖ ସଚିବଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା ହୋଇଥିଲା। ତେବେ ପାଣ୍ଡିଆନଙ୍କ ଗ୍ରସ୍ତକୁ ସମୟରେ ଅଧିକାଂଶ ସ୍ଥାନରେ ପ୍ରଶାସନ ତରଫରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେପି ନେତ୍ରୀ ଅନିତା ସୁବର୍ଦ୍ଦର୍ଶିନୀ ପଟ୍ଟନାୟକ। ଶନିବାର ଦିନ ଅପରାହ୍ନରେ ପାଣ୍ଡିଆନଙ୍କ ଖଲିକୋଟ ଗ୍ରସ୍ତର ଅବ୍ୟବହିତ ପୂର୍ବରୁ ବିଜେପି ନେତା ଅନିତା ଶୁଭଦର୍ଶିନୀଙ୍କ ସମେତ ପ୍ରତାପ ନାୟକ, ଅନିଲ ପଣ୍ଡା, ଯଜ୍ଞ ନାରାୟଣ ଦାସ, ନାରୀ ନେତ୍ରୀ ମୀରାବାଇ ଦେଓ, ଶ୍ରୀକାନ୍ତ ପଣ୍ଡା, ରତନ ବିଷୋୟୀଙ୍କୁ ଉଠାଇ ନେଇ ବେଗୁନିଆପଡ଼ାଠାରେ ଅଟକ ରଖିଥିଲେ ପୋଲିସ, ଯାହାକୁ ନେଇ ବର୍ଷିଛନ୍ତି ବିଜେପି ନେତୃବୃନ୍ଦ। ଲୋକଙ୍କ ସମସ୍ୟାକୁ ନେଇ ସଚିବଙ୍କୁ ଦାବିପତ୍ର ଦେବାକୁ ଯାଉଥିବା ବେଳେ ରାସ୍ତାରେ ପୋଲିସ ଅଟକାଇବାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତୃବୃନ୍ଦ। ତତ୍ସହିତ ପାଣ୍ଡିଆନଙ୍କ ଗ୍ରସ୍ତ ସମୟରେ ଯେଉଁ ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି, ତାହା କେଉଁଠିକୁ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା, ଯାହାକୁ ନେଇ ବେଗୁନିଆପଡ଼ା ଥାନା ପରିସରରେ ବହୁ ବିଜେପି କର୍ମୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ନାରାବାଜି କରିଥିବା ମଧ୍ୟ ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଅନିତା ଶୁଭଦର୍ଶିନୀ ଅଛନ୍ତି, ପ୍ରତିକ୍ରିୟା ନେବା ଯେ କଣ କହିବେ। ପ୍ରୋଗ୍ରାମ କୋଉଠି, କେତେ ବାଟରେ ଆପଣଙ୍କୁ ଅଟକେଇଛି ପୋଲିସ, କାହିଁକି ଅଟକେଇଛି? ବିଜେପି କର୍ମୀମାନଙ୍କୁ ଅଟକେଇଛି। କହିବା 5 କିଲୋମିଟର ଦୂରରୁ ପୋଲିସ ଅଟକେଇ ରହିଛି।
ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଗୋଟେ କିଏ ସଚିବ ଚାକର ଆସୁଛି, ଏମାନେ ତାକୁ ସୁରକ୍ଷା ଦେବା ପାଇଁ, ଗୋଟେ ସଚିବର ଗ୍ରିଭେନ୍ସକୁ ସୁରକ୍ଷା ଦେବା ପାଇଁ ଗରିବ ଲୋକଙ୍କୁ ଏମାନେ ହଇରାଣ କରୁଛନ୍ତି। ଏ ଉର୍ଦ୍ଦଣ୍ଡି ପୁଲିସକୁ ଜବାବ ଦିଆଯିବ। ଏ ଉର୍ଦ୍ଦଣ୍ଡି ପୋଲିସକୁ ଜବାବ ଦିଆଯିବ।
କେତେ କିଲୋମିଟର ଦୂରରେ?
ଭାରତ ମାତା କି!
କାହିଁକି ପୋଲିସ?
ଭାରତ ମାତା କି! ଚାଲନ୍ତୁ, ଏ ଦୁର୍ନୀତି ବିରୁଦ୍ଧରେ ଆଗକୁ ଲଢ଼େଇ ଜୋର।
କର୍ମୀମାନେ ଯେତେବେଳେ ଆସିଥିଲେ,
ଗୋଟେ ଚାକର ପାଇଁ
ମ୍ୟାଡ଼ାମ, କଣ କହିବେ? କେତେ ଜଣ କର୍ମୀ ଆପଣ ଯାଇଥିଲେ?
ଆଜ୍ଞା, ଆମେ ଆମ ବୈଠକ ସାରିକି ଫେରୁଛୁ। ଆମେ କହିଲୁ ଆଜ୍ଞା ଘରକୁ ଯିବୁ, ଖାଇବୁ।
ବସନ୍ତୁ।
ଆଜ୍ଞା, ଆପଣ
କେତେ ବାଟ ଅଟକେଇଲେ?
ସାର୍, ବେଗୁନିଆପଡ଼ା ଥାନା ନେଇଯିବେ।
ଅନ୍ୟ ଗାଡ଼ି ଛଡ଼ା ହଉଛି।
ଆପଣ ବି ପୋଲିସ ଗାଡ଼ି ନେଇକି ଛାଡୁଛି।
ସାମ୍ନାରେ?
ଆମ ସାମ୍ନାରେ।
କାହିଁକି ଅଟକେଇଲେ?
ଆମକୁ ଅଟକଉଛନ୍ତି।
ମ୍ୟାଡ଼ାମ,
ଆପଣ ଆପଣଙ୍କ ପାଇଁ ଆଡଭୋକେଟ, ଆମ ପାଇଁ ନୁହଁ।
କୁଆଡ଼େ ଯାଉଥିଲେ? କୁଆଡ଼େ ଯାଉଥିଲେ ଆପଣ?
ମ୍ୟାଡ଼ାମ, ଟିକେ ବସିଯାଆନ୍ତୁ।
କୁଆଡ଼େ ଯାଉଥିଲେ? ପୋଲିସ କାହିଁକି ଆପଣଙ୍କୁ ଅଟକେଇଲା?
ବର୍ତ୍ତମାନ ଆମେ ଖଲିକୋଟ ଭିତରେ।
ମ୍ୟାଡ଼ାମ ଯାଆନ୍ତୁ, ମ୍ୟାଡ଼ାମ ଯାଆନ୍ତୁ, ବସନ୍ତୁ।
ବର୍ତ୍ତମାନ ଆସୁଥିଲୁ, ଆଗକୁ ସକାଳ ହେଲାଣି, ଆମେ ଘରକୁ ଯାଉଛୁ। ନାଇଁ, ଆପଣଙ୍କର ଗାଡ଼ି ରଖନ୍ତୁ, ଆପଣ ଯାଇପାରିବେନି। ଜଣେ ସଚିବଙ୍କ ପାଇଁ ଏତେ କଡ଼ା ଏମାନଙ୍କର ଚାଲିଛି।
କାହିଁ, ଅନ୍ୟ ସବୁ ଗାଡ଼ି ଯାଉଛି ନା ଯାଉନି?
ଅନ୍ୟ ସବୁ ଗାଡ଼ି ଯାଉଛି, ସେମାନେ ଛାଡ଼ିଲେ।
ଆପଣଙ୍କୁ କାହିଁକି ଅଟେଇଲେ? ଆପଣଙ୍କୁ କାହିଁକି
ଆମେ ତାଙ୍କର କଣ କରିପକେଇବୁ ସେମାନେ ହିଁ ଜାଣିଛନ୍ତି। ସେମାନଙ୍କର ଖାଲି ସେମାନଙ୍କର ପ୍ରଶାସନକୁ ଦରକାର, ସେମାନେ ସେମାନଙ୍କୁ ସୁରକ୍ଷା ଦେବେ।
ସେମାନଙ୍କୁ ଅଧା ବାଟରୁ ଉଠେଇ ନେଇଛନ୍ତି ଆଉ ସେମାନେ ଅଭିଯୋଗ କରୁଛନ୍ତି ଯେ ସମସ୍ତ ଗାଡ଼ିକୁ ଛଡ଼ା ହଉଛି, କାହିଁକି ଆମ ଗାଡ଼ି
ନାଇଁ ଆଜ୍ଞା,
ଏଇ ଗାଡ଼ିରେ ବସନ୍ତୁ ମ୍ୟାଡ଼ାମ।
ଧରିକି ଆଣ, ଧରିକି ଆଣ, ଧରିକି ଆଣ, ଧରିକି ଆଣ, ଧରିକି ଆଣ, ଧରିକି ଚାଲ। ସେ ଗାଡ଼ିରେ ଲୋଡ
ଯୋଉ ବିଜେପି କର୍ମୀମାନେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଉଠେଇଛନ୍ତି, ଆଉ କିଛି କର୍ମୀ ମଧ୍ୟ
ଆଗକୁ ଯାଆନ୍ତୁ ମ୍ୟାଡ଼ାମ, ଆଗରେ।
Please, please, please.
ତାମିଲି ହଟାଓ, ଓଡ଼ିଶା ବଞ୍ଚାଅ। ତାମିଲି ହଟାଓ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ତାମିଲି go back, go back, go back.
Pandian ଗାଣ୍ଡିଆ ପାଣ୍ଡିଆ ଶାସନ ଚଳିବ ନାହିଁ, ପାଣ୍ଡିଆ ଗାଣ୍ଡିଆ ପାଣ୍ଡିଆ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
बोलो बोलो भारत माता की जय, भारत माता की जय, वंदे मातरम, वंदे मातरम।
ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା।
କଣ କହିବେ, ଆଜି କଣ ପାଇଁ ଆପଣଙ୍କୁ ପୋଲିସ ଅଟକ ରଖିଥିଲା, କଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜ୍ଞା ଦେଖନ୍ତୁ, ଆମେ ଆମର ଗୋଟେ ଜିଲ୍ଲା ବୈଠକ ଥିଲା କବିସୂର୍ଯ୍ୟନଗରରେ। ଆମେ ସେ ବୈଠକ ସାରିକି ମୁଁ ଆକ୍ଚୁଆଲି ମୋର ପର୍ସନାଲ କାମରେ ଯାଉଥିଲି କୋର୍ଟକୁ ଯାଉଥିଲି। ସେଇ ସମୟରେ ପୋଲିସ ବାଲା ସମସ୍ତେ ସେଠି ଅଟକ ରଖିଥିଲେ ଗାଡି ସବୁ। ଆମକୁ ଅଟକେଇଲେ, ମ୍ୟାଡାମ ଯାଆନ୍ତୁନି, ରହିଯାଆନ୍ତୁ, କାହିଁକି କିଏ ଜଣେ 5T ସଚିବ ଆସିଛନ୍ତି, ଯିଏକି ଆମ ମୁଖ୍ୟମନ୍ତ୍ରୀଙ୍କର ପିଏ। ଆମେ କହିଲୁ, ଆଜ୍ଞା ଆମର କଣ କାମ, ଆମକୁ କାହିଁକି ଅଟକାଉଛନ୍ତି? ଆମେ ତ ଆମ ଯିଏ ଯାହା କାମରେ ଯାଉଛୁ, ଆମେ ତ କିଛି ବିରୋଧ ପ୍ରଦର୍ଶନ କରୁନୁ କି କିଛି ନାହିଁ। ହଁ, ଆମେ ଯଦି ଯାଉଛୁ, ଯଦି ଆସୁଛନ୍ତି ଆପଣଙ୍କର କିଏ ନେତା, ତାହେଲେ ହଁ ଆମେ କିଛି ଦାବିପତ୍ର ବି ଦେଇପାରିବୁ ଆମର ଜନସାଧାରଣଙ୍କ ପାଇଁ, ଯୋଉମାନେ ହଇରାଣ ହଉଛନ୍ତି। ଦେଖିବା ଦବା। କହିଲା ନା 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 ନା, ଆପଣ ଯାଇପାରିବେନି। ପୋଲିସ ମାନଙ୍କ ଦୃଢ ବିରୋଧ, ଆପଣ ଯାଇପାରିବେନି, ଗୋଟେ ଇଞ୍ଚ ବି ବଞ୍ଚି ପାରିବେନି। ସେଇଥିପାଇଁ ଟିକେ ସେମାନଙ୍କ ଭିତରେ ଆମେ କହିଲୁ, ତଥାପି କେତେ ରିକ୍ୱେଷ୍ଟ କଲୁ, ଶୁଣିଲେନି, ଆମକୁ ଯିବା ପାଇଁ ଦେଲେନି। ଜବରଦସ୍ତି ଆଣିକି ବେଗୁନିଆପଡ଼ା ଥାନାରେ ଅଟକ ରଖିଲେ। ଏବେ ପର୍ଯ୍ୟନ୍ତ ବି ରଖିଥିଲେ। ଯେତେବେଳେ ଆମର ମୁଖ୍ୟ ଅମଲାତନ୍ତ୍ରର ମୁଖ୍ୟ ସଚିବ, ଆମର 5T ସଚିବ ପାଣ୍ଡିଆନ ବାବୁ ପଳେଇଗଲେ ସେଇଠୁ ସଭା ସାରିକି, ତାପରେ ବର୍ତ୍ତମାନ ଆମକୁ ଏବେ ଛଡ଼ା ଯାଉଛି। ଆମକୁ ଯୋଉ କଷ୍ଟରେ ସେଠୁ ଆଣିଲେ ସେଟା ଭାବିବା କଥା ନୁହଁ। ଆଉ କହିବା କଣ, ଏଠି ତ ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବେ ହତ୍ୟା ହଉଛି, ଅମଲାତନ୍ତ୍ରର ଶାସନ ଚାଲିଛି। ଏମିତି ଯଦି ଅମଲାତନ୍ତ୍ରର ଶାସନ ଆଗକୁ ଚାଲିବ, ଭାରତୀୟ ଜନତା ପାର୍ଟି ତାର ଦୃଢ ବିରୋଧ କରିକି ରାଜରାସ୍ତାକୁ ଓହ୍ଲେଇବ ଆଉ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଜାରି ରହିବ।
ଯଜ୍ଞନାରାୟଣ ଦାସ, ମୁଁ ଆମର ଘୁମୁସର ସାଙ୍ଗଠନିକ ଜିଲ୍ଲାର ସମ୍ପାଦକ ତଥା ଆମର ଖଲିକୋଟ ନିର୍ବାଚନ ମଣ୍ଡଳର ସଂଯୋଜକ ଅଛି ଭାରତୀୟ ଜନତା ପାର୍ଟିର। ବହୁତ ବଢିଆ ପ୍ରଶ୍ନ ଆପଣ କଲେ, ପୋଲିସ ଉଠେଇ ଆଣିଛନ୍ତି, କଣ ପାଇଁ ଆଣିଛନ୍ତି, ତାର ତ ଜବାବ ଆଜି ଓଡ଼ିଶାବାସୀ କେହି ହେଲେ ଦେଇପାରିବେନି।
ଆଜିର ଦିନରେ ଆପଣମାନେ ଦେଖୁଛନ୍ତି, ଓଡ଼ିଶାକୁ ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ଏଇ ଯୋଉ 5T ସଚିବ, ଯେ ଆମର ଦେଶର ଓଡ଼ିଶାର ଯୋଉ ଚାକର ସଚିବ ଶ୍ରେଣୀର ଲୋକ, ସେଇ ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି। ଆପଣ ଗଲାକାଲି ଦେଖିଥିବେ, ଗଲାକାଲି ବ୍ରହ୍ମପୁର ଘଟଣା, ତା ପୂର୍ବରୁ ବହୁତ ଜାଗାରେ ବିରୋଧ। ତାଙ୍କେ କଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଆଉ ଯୋଉ ଆପଣ ପ୍ରଶ୍ନ କଲେ କଣ ପାଇଁ ଉଠେଇଛନ୍ତି, ଆପଣମାନେ ଭଲ ହିଁ ଜାଣିଥିବେ କଣ ପାଇଁ। ତାଙ୍କର ଗୁଣ୍ଡାଗିରି, ଆଉ କିଛି ନାହିଁ। ଆମେମାନେ ରାସ୍ତାରେ ଯାଉଥିଲୁ, ଆମେ ନିଜ ନିଜ ଘରକୁ ଆମେ ନିଜ କାମରେ ଫେରୁଥିଲୁ, ରାସ୍ତାରେ ଜବରଦସ୍ତି ଉଠେଇଲେ। କଣ ପାଇଁ ପ୍ରଶ୍ନର ଉତ୍ତର ନାହିଁ, ଆମକୁ ଅର୍ଡର ଅଛି ଉପରୁ, ଏଇ ଗୋଟିଏ ଆନ୍ସର ତାଙ୍କର। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣ ଜନସାଧାରଣ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜନସାଧାରଣଙ୍କୁ ଏତିକି ଜିନିଷ ଜଣାଇବାକୁ ଚାହିଁବି, ଆପଣ ଦେଖନ୍ତୁ, ଭାରତ ସ୍ୱାଧୀନ ପରଠାରୁ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଏମିତି କୋଉଠି ଅମଲାତନ୍ତ୍ର ଶାସନ ଚାଲି ନଥିଲା। ଆଜି ବଡ ଦୁଃଖର ସହିତ ମୁଁ କହୁଛି, ଭାରତ ସ୍ୱାଧୀନ ହେଲେ ମଧ୍ୟ ଆଜି ଓଡ଼ିଶା ପରାଧୀନ ହେଇ ରହିଛି। ବହୁତ ଦୁଃଖ ଲାଗୁଛି, ହୃଦୟ ବର୍ବରିତ ହେଇଯାଉଛି, ଯେହେତୁ ଓଡ଼ିଶାରେ ଗୋଟେ ଅମଲାତନ୍ତ୍ର ଶାସନ ଯୋଉ ଚଲେଇ ନେଇଛି ଆଜି ପର୍ଯ୍ୟନ୍ତ। ଆପଣ ଦୀର୍ଘ ମାସେ 2 ମାସ ହେଲା ଦେଖୁଛନ୍ତି, 5T ସଚିବ ଜଣେ କିରାଣୀ, ଜଣେ ଚାକର, ଲୋକଙ୍କ ପଇସାରେ ଦରମା ପାଇ, ସେ ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କୁ ଗୁଣ୍ଡା ଗର୍ଦି ଲଗେଇ ଆପଣଙ୍କ ଦେଖନ୍ତୁ ଗୋଟେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। କାଲି ଜଣେ କୋଉ ପାର୍ଟିର ହଉଛନ୍ତି ହୁଅନ୍ତୁ, ଜଣେ ବିଧାୟକ, ସେ ଲୋକ ତାଙ୍କ ଲୋକ ପ୍ରତିନିଧି, ତାଙ୍କୁ ରାସ୍ତାରେ ଆଗୁଳି ଅଣ୍ଡା ଫିଙ୍ଗି ମାଡ଼ ମାରି ତାଙ୍କୁ ଅପଦସ୍ଥ କରୁଛନ୍ତି। ତାଙ୍କେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତାଙ୍କେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି ନା କଣ? ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆଡୁଆରେ ରଖି ତାଙ୍କେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଆଉ କିଛି ତାଙ୍କର ଚେଲା ଚାମୁଣ୍ଡା ଗୁଣ୍ଡା, ମଦ ମାଫିଆ, ବାଲି ମାଫିଆ, ଏଇ ସବୁ ମାଫିଆ ମାନେ ତାଙ୍କୁ ପଇସା କରି ତାଙ୍କୁ ଗୁଣ୍ଡା ଦରିମା କରି ଲୋକଙ୍କୁ ଶାସନ କରିବାକୁ ଚାହୁଁଛନ୍ତି। ତା ବଦଳରେ କଣ କରୁଛନ୍ତି? ଗୋଟେ ଆହା ଦେଖାଉଛନ୍ତି, ଗୋଟେ ବାହା ଦେଖାଉଛନ୍ତି, କଣ ନା ଆମେ ଗ୍ରିଭିଏନ୍ସ ନଉଛୁ। ଆଜ୍ଞା, ଆପଣମାନେ ଦେଖିଛନ୍ତି, ଦୀର୍ଘ ମାସ ହେଲା ସେ ବୋଲୁଛନ୍ତି, କୋଉ ଗ୍ରିଭିଏନ୍ସ, କେଟା କେଟା କାଗଜ ନେଇ କଣ ଫିଙ୍ଗୁଛନ୍ତି, କୋଉ ଗ୍ରିଭିଏନ୍ସ ଆଜି ପର୍ଯ୍ୟନ୍ତ ସଲ୍ୟୁସନ ହେଇଛି କି? ହେଇନାହିଁ। ଖାଲି ଏଇଟା ଗୋଟେ ନାଟକ। ଗାଁ ଗାଁରେ ବୁଲିକି ଅଙ୍ଗନବାଡି କି ବିଡିଓଙ୍କୁ, ତହସିଲଦାରଙ୍କୁ ଲଗେଇକି ଡାକୁଛନ୍ତି, ଏସ୍ଏଚଜି ମହିଳାମାନଙ୍କୁ ହଇରାଣ କରୁଛନ୍ତି। ଗଣମାଧ୍ୟମରେ ଏସ୍ଏଚଜି ମହିଳାମାନେ ବି ଜାଣିପାରୁଛନ୍ତି କୁଆଡେ ଡାକୁଛନ୍ତି, ଆମେ ଜାଣିନୁ କହୁଛନ୍ତି। ଖାଲି ଟଙ୍କା, କିଛି ମଦ, ପୁଅ ପିଲାଙ୍କୁ ମଦ, ଏ ମାଇ ପିଲାମାନଙ୍କୁ ଇଏ ଦେଇକି ଖାଇବା ଭାତିଆ ଟିକେ ଦେଇକି ତାଙ୍କୁ ହଇରାଣ ହରକତ କରି ଏ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ହଇରାଣ ହରକତ କରୁଛନ୍ତି, ଆଙ୍କୁ ଆଉ କିଏ ସାହା ହେଇପାରିବନି। ନବୀନ ପଟ୍ଟନାୟକ ତ କିଛି ବୁଝୁନାହାନ୍ତି, ଆଙ୍କୁ ଭଗବାନ କେବେ ରକ୍ଷା କରିପାରିବେନି।
ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଘୁମସର, ଜିଲ୍ଲା ଗଞ୍ଜାମ। ଦେଖନ୍ତୁ ଆଜ୍ଞା, ଆମର ପାର୍ଟିର କବିସୂର୍ଯ୍ୟନଗରରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ଭାଗ ନେଇଥିଲି। ମୁଁ ଆଜି ମୋତେ ତାଙ୍କର ନିମନ୍ତ୍ରଣ ଥିଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ମୁଁ ଯାଇଥିଲି। ଭଲ ମନ୍ଦ କାମ ସରିଲା ପରେ ଆମେ ଫେରୁଥିଲୁ। ଆମକୁ ଖଲିକୋଟ ନିର୍ବାଚନ ମଣ୍ଡଳୀର ମଥୁରା ପଞ୍ଚାୟତରେ ଆମକୁ ପୋଲିସ ଅଟକେଇଲା। ପୋଲିସ ଅଟକେଇଲା ପରେ ଆମେ ପଚାରିଲୁ, ଆପଣ କାହିଁକି ଅଟକଉଛନ୍ତି, ଆପଣଙ୍କର କଣ ଆଜି ଏତେ ବଡ କାମ ଅଛି ଯେ ଆପଣ ଅଟକଉଛନ୍ତି? ନା, ଆମର ଉପର ଆଡୁ ନିର୍ଦ୍ଦେଶ ଅଛି। କଣ ନିର୍ଦ୍ଦେଶ ଅଛି? ନା, ଏପଟେ ଯିଏ ଯିବ ଆମେ ଅଟକେଇବୁ। କାହିଁକି ଆମକୁ ହଇରାଣ କରୁଛ, ଆମ ଭୋକ ହେଲାଣି, ଛାଡ଼ିଦିଅ। ଆମେ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ସେମାନେ ଜୋର ଜବରଦସ୍ତି ଆମକୁ ଉଠେଇକିରି ଗାଡ଼ିରେ ନଦିଲେ। ମୋର କହିବାର କଥା ମିଡିଆ ବାଲା ଭାଇମାନଙ୍କ ଆପଣଙ୍କର ଜରିଆରେ ଯେ ଆଜି ଏ ଯୋଉ ଚାଲିଛି 2 ଦିନର 3 ଦିନର ନାଟକବାଜି ଆମ ଜିଲ୍ଲାରେ କେବଳ ଗୋଟେ ସଚିବ ପାଇଁ, ଯିଏକି ସେ ବୁଲି ବୁଲି ହେଲିକପ୍ଟର ମାଧ୍ୟମରେ ଜଣେ ସଚିବ ଯାଇ ଲୋକଙ୍କର ଗ୍ରିଭେନ୍ସ ନେଉଛନ୍ତି ଏବଂ ତାମିଲନାଡୁର କିଛି କଣ୍ଟ୍ରାକ୍ଟରକୁ ଆଣିକି କୋଟି କୋଟି ଟଙ୍କାର ଟେଣ୍ଡର ଦେଇ ସାଜସଜା କରି, ଓଡ଼ିଶାରେ ତ କିଏ କଣ୍ଟ୍ରାକ୍ଟର ନାହିଁ, ତାଙ୍କର ଏ ଯୋଉ ଗ୍ରିଭେନ୍ସ କରୁଛନ୍ତି ଏତେ ବଡ ଧରଣର ନ୍ୟାସନାଲ ଇଣ୍ଟରନ୍ୟାସନାଲକୁ ଶୋ କରିବା ପାଇଁ ଯେ ଓଡ଼ିଶାରେ କେତେ ବଡ ଗ୍ରିଭେନ୍ସ ହଉଛି ଦେଖାଯାଉ, ସେଇ ହିସାବରେ ସେମାନେ ବାହାର କଣ୍ଟ୍ରାକ୍ଟରକୁ, ତାମିଲ ପ୍ରେମ, ତାମିଲ ଚାକର, ତାମିଲ ଚାକରର ଶାସନ ଚାଲିଛି ଏଠି। ତା ନିଜ ଲୋକକୁ ସିଏ ଆଣି କୋଟି କୋଟି ଟଙ୍କାର ଟେଣ୍ଡର ଦେଇ ଷ୍ଟେଜ ବନେଇ ଲୋକଙ୍କର ଗ୍ରିଭେନ୍ସ ନେଉଛି। ଆମେ ଭାବିଲୁ ଯେ ଯଦି ଗ୍ରିଭେନ୍ସ ହଉଛି, ଆମ ଅଞ୍ଚଳରେ ବି କିଛି ସମସ୍ୟା ଅଛି, ଗ୍ରିଭେନ୍ସକୁ ଆମେ ଯିବା। ସେଇଠି ଏମାନେ ଜୋର ଜବରଦସ୍ତି ପୋଲିସ ବାଲା ଗୁଣ୍ଡାଗର୍ଦି କରିକି, ସେମାନଙ୍କର ତ ଗୋଟେ ଅସ୍ତ୍ର ପୋଲିସ ଲଗେଇକିରି ଗଣତନ୍ତ୍ରକୁ ହତ୍ୟା କରିବା, ଗୋଟେ ଚାକରର ଶାସନ, ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ପୋଲିସକୁ ଗୁଣ୍ଡା କରିକି ଆମକୁ ଆଣି ଜୋର ଜବରଦସ୍ତି କରି ଏଠି ବସେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆର ଜବାବ ଦେବ, ଜନ ଆନ୍ଦୋଳନକୁ ଓହ୍ଲାଇବ, ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ହବ ଏବଂ ଜନସଚେତନ କରି ଆଜି ଯୋଉ ଅବ୍ୟବସ୍ଥା ଚାଲିଛି, ଗରିବ ଲୋକଙ୍କର ପଇସାକୁ ଏଠି ମୌଜ ମସ୍ତି ଚାଲିଛି, ହେଲିକପ୍ଟରରେ ବୁଲୁଛନ୍ତି, ମଦ ମାଂସ ଖାଇକିରି ତାଙ୍କର ଗୋଟେ 5T team କରୁଛନ୍ତି। 5Tର ଗୋଟେ ସେ ଆସିଲା ବେଳକୁ ସେ ତାଙ୍କର ଗୋଟେ ଟିମ୍ ବନାଉଛନ୍ତି, 400, 300, 500 ଲୋକଙ୍କୁ 5T ଲେଖା ହେଇଥାଉଛି, ଟି ସାର୍ଟ ବାଣ୍ଟିକିରି ସେମାନେ ତାଙ୍କ ସୁରକ୍ଷା ରହୁଛନ୍ତି। ସେମାନେ ହେଉଛନ୍ତି ବିଜେଡିର ଗୁଣ୍ଡା। 5000, କାହାକୁ 10,000, କାହାକୁ 3000 ଦେଇକିରି ପବ୍ଲିକ ପଇସାକୁ, ଜନସାଧାରଣଙ୍କର ପଇସାକୁ ଯୋଉ ଲୁଟୁଛନ୍ତି, ସେ ପଇସାରେ ମାନେ କାମ ଚଲେଇଛନ୍ତି ମୌଜମସ୍ତି। ଆକୁ ଭାରତୀୟ ଜନତା ପାର୍ଟି ଦୃଢ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ରେଡି ହେଉଛି।
ଶୁଭଦର୍ଶିନୀ ପଟ୍ଟନାୟକ।
ଆଜି ଆପଣଙ୍କୁ
ଆଜ୍ଞା, ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଆମର ଗୋଟେ ସାଂଗଠନିକ ବୈଠକ ଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ଭାରତୀୟ ଜନତା ପାର୍ଟିର ଯେତକ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲୁ। ଆଜ୍ଞା, ବୈଠକ ସାରିକି ଆମେ ଯାଉଥିଲୁ ଖଲିକୋଟ। କିଛି ଲୋକ ତାଙ୍କ ଘରକୁ ଫେରୁଥିଲେ, ଆମେ ଭୁବନେଶ୍ୱର ଫେରିବା ପାଇଁ ଥିଲା। କିନ୍ତୁ ଆମକୁ ହଠାତ୍ କିନା କୋଦଳ ଟପିଲା ପରେ କିଛି ବାଟ ପରେ ପୋଲିସ ଆମକୁ ଅଟକେଇଲା। କଣ ନା କୋଉ ସଚିବ କଣ ଆସିଛନ୍ତି, କିଏ ରାଜ୍ୟର ସଚିବଙ୍କ ଗସ୍ତ ଅଛି, ତେଣୁ ଉପରୁ ନିର୍ଦ୍ଦେଶ ଅଛି ବିଜେପିର କର୍ମକର୍ତ୍ତାଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। କାହିଁକି ଦିଆଯିବ ନାହିଁ? ଆମେ ଆଜ୍ଞା ହାତ ଗୋଡ଼ ଯୋଡ଼ିଲୁ, ତାଙ୍କୁ ଅନୁରୋଧ ମଧ୍ୟ କଲୁ, ଆଜ୍ଞା ଆମେ କିଛି କରିବୁନି, ଆମେ ଆଜ୍ଞା ଖାଇ ପିଇକି ଆମେ ଯେ ଯାହାର ଘରକୁ ଯିବୁ। ନା ନାଇଁ, 5T ସଚିବ ଆସିଛନ୍ତି ବୋଲି ଯେତେବେଳେ ଶୁଣିଲୁ, ରାଜ୍ୟ ଯାକର ଦୁଃଖ ଯେତେବେଳେ ଦୂର କରୁଛନ୍ତି, ଆମେ ଭାବିଲୁ ହଁ, ଆମ ଅଞ୍ଚଳ ଏତେ ପଛରେ ପଡ଼ିଛି, ତେଣୁ ନିଶ୍ଚିନ୍ତ କିଛି ଲୋକଙ୍କର ଦୁଃଖ ଦୂର ହବ କରି କିଛି ଗ୍ରିଭାନ୍ସ ଦେବା ପାଇଁ ତାଙ୍କ ପାଖକୁ ଯିବାକୁ ଅନୁମତି ମାଗିଲୁ। କିଛି ବିଜେଡିର ନେତା କହିଲେ ଯେ କଲେକ୍ଟରଙ୍କୁ ଦେଖା କର, ଜିଲ୍ଲାପାଳ ଅନୁମତି ଦଉଛନ୍ତି। ଆମେ କହିଲୁ ଜିଲ୍ଲାପାଳଙ୍କୁ କାହିଁ ଅନୁମତି ଦେବୁ, ଆମକୁ ଆପଣ ଛାଡ଼ି ଦିଅନ୍ତୁ, ଆମେ ଦବୁ ଗ୍ରିଭାନ୍ସ, ଆସିବୁ। କିନ୍ତୁ କଣ ହେଲା ଆଜ୍ଞା ପୋଲିସର ଆମେ ଜାଣିପାରିଲୁ ନାହିଁ। ଆମକୁ ଜୋର ଜବରଦସ୍ତ ଗାଡ଼ିରୁ ଓହ୍ଲେଇ ଆଜ୍ଞା ରାସ୍ତାରେ ମାନେ ଏପଟ ସେପଟ କରି ହାତ ଫାତ ଟଣା ଓଟରା ଲୁଗାପଟା ଝିଙ୍କା ଝିଙ୍କି କରି ଜବରଦସ୍ତି ଆଜ୍ଞା ଆମକୁ ଗାଡ଼ିରେ ଠେଲି ଏଠି ଆସିକିରି ବେଗୁନିଆପଡ଼ା ଥାନାରେ ଆରେଷ୍ଟ କରିକି ବସେଇଛନ୍ତି। ଆମକୁ ଛାଡ଼ିବାକୁ ଆମେ ଯେତେବେଳେ କହିଥିଲୁ ଏବେ ତ ଛାଡ଼ି ଦିଅନ୍ତୁ, ନା ନାଇଁ, ଉପରୁ ନିର୍ଦ୍ଦେଶ ଅଛି, ଯେପର୍ଯ୍ୟନ୍ତ ସିଏ ଯିବେ ନାହିଁ ଆପଣମାନେ ଏଠୁ ଯାଇପାରିବେନି। ଏଇ ହେଲା ଆଜ୍ଞା ଗଣତନ୍ତ୍ର। ଅମଲାତନ୍ତ୍ର ହାତରେ କେମିତି ଗଣତନ୍ତ୍ରର ହତ୍ୟା ହଉଛି ତାର ଆଜି ସମସ୍ତେ ଆପଣମାନେ ଏହାର ସାକ୍ଷୀ।